ଯନ୍ତ୍ରଣାର ନାଁ ଟ୍ରାଫିକ୍ ଜାମ୍, ଯାତନାର ନାଁ ଟ୍ରାଫିକ୍ ଜାମ୍, ଯମର ନାଁ ବି ଟ୍ରାଫିକ୍ ଜାମ୍। ଜାମ୍, ଜାମ୍, ଜାମ୍। କଟକରୁ ଭୁବନେଶ୍ୱର ପୁରା ଜାମ୍ ହିଁ ଜାମ୍। ନା ଆମ୍ବୁଲାନ୍ସ ଗଡୁଛି, ନା ବାଇକ୍ ଯାଉଛି, ନା ବି ବସ୍ ଆଗଉଛି। କିଛି ନଥାଇ ବି ଖାଲି ଖାଲିଟାରେ ଜାତୀୟ ରାଜପଥ ଜାମ୍ ହେଉଛି। ନା ଦଶହରା ଭିଡ଼ ଅଛି, ନା ପୂଜାପର୍ବାଣୀ ଅଛି, ନା ବି କିଛି ଭସାଣି ହେଉଛି। ତଥାପି ନାହିଁ ନଥିବା ଭିଡ଼ରେ ଭୁଷୁଡ଼ି ପଡୁଛି ଟ୍ରାଫିକ୍ ବ୍ୟବସ୍ଥା। ଯାତ୍ରୀ ହନ୍ତସନ୍ତ, ଚାଳକ ନୟାନ୍ତ, ରୋଗୀ ଛଟପଟ। ମୁଣ୍ଡ ଉପରେ ଡହ ଡହ ଖରାକୁ ରାସ୍ତା ଉପରେ ତତଲା ତାତି। ଘଣ୍ଟା ଘଣ୍ଟାର ଅପେକ୍ଷାରେ ଜଳି ଯାଉଛି ମଣିଷ, ସିଝି ଯାଉଛି ଦେହ ହାତ। 5 ମିନିଟର ରାସ୍ତା ଅଧଘଣ୍ଟା ଲାଗୁଛି। ସ୍ଥିତି ଏମିତି ହୋଇଛି, ଯଦି କାହାକୁ ଶୋଷ ବି ଲାଗିଲା କଥା ସରିଲା। ଜାମ୍ରେ ଜୀବନ ଯିବାର ଆଶଙ୍କା ଅନେକ। ନଖରା କୁହନ୍ତୁ କି ପାହାଳ, ହଂସପାଳ କୁହନ୍ତୁ କି ପଳାଶୁଣି, ବାଣୀ ବିହାରରୁ ଜୟଦେବ ବିହାର ଯାଏଁ ଟ୍ରାଫିକ୍ ଜାମ୍ର ପ୍ରଭାବ ପଡ଼ିଛି। ଟ୍ରକ୍ ଜଳିଲା, ଟ୍ରାଫିକ୍ ଯନ୍ତ୍ରଣା କଲବଲ କଲା। ଗତକାଲି ଅପରାହ୍ନରେ ପଳାଶୁଣି ବ୍ରିଜ୍ ଉପରେ ଟ୍ରକ୍ ଜଳିଯିବା ପରେ ହିଁ ନାହିଁ ନଥିବା ଭିଡ଼ ଲାଗି ରହିଛି। ଟ୍ରକ୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି ସିନା, ହେଲେ ସାମାନ୍ୟ ଦୁର୍ଘଟଣା ପରର ଯନ୍ତ୍ରଣା ଆଜି ଯାଏଁ ବି ରହିଛି। ଦିନ ଦ୍ୱିପହରଟାରେ ମୁଣ୍ଡଫଟା ଖରାରେ ଟ୍ରାଫିକ୍ ଜାମ୍ର ଯାତନା ସହୁଛନ୍ତି ଲୋକେ। ଗତକାଲି ଟ୍ରକ୍ ଜଳିବା ପରେ କଟକରୁ ଭୁବନେଶ୍ୱର ରାସ୍ତା ପ୍ରାୟ 3 ଘଣ୍ଟା ଯାଏଁ ବନ୍ଦ ରହିଲା। ନିଆଁ ଲିଭୁନଥିବାରୁ ଗାଡ଼ି ମଟର ବନ୍ଦ ରହିଲା, ଯେଉଁଥିପାଇଁ ରାସ୍ତାରେ ଗାଡ଼ିର ଭିଡ଼ ବଢ଼ିଲା, ଯାହା ମଙ୍ଗୁଳି ଯାଏଁ ଲମ୍ବିଥିଲା। ନିଆଁ ଲିଭିବା ପରେ ଟ୍ରକ୍କୁ ହଟାଇ ଯାତାୟାତ ପାଇଁ ଛଡ଼ାଯାଇଥିଲେ ବି ସେତେବେଳକୁ କିନ୍ତୁ ସ୍ଥିତି ପୁରା ଅଣାୟତ୍ତ ହୋଇସାରିଥିଲା। ଲୋକେ ଭିଡ଼ର ପଞ୍ଝା ଭିତରକୁ ଫସି ଯାଇଥିଲେ। ନା ସେ ଭିଡ଼ରୁ ବାହାରି ପାରୁଥିଲେ, ନା ଗାଡ଼ି ବି ଆଗକୁ ଗଡୁଥିଲା। ଧୀମା ଗତି ପାଇଁ ଟ୍ରାଫିକ୍ ଜାମ୍ ରାତି 12ଟା ଯାଏଁ ଲାଗି ରହିଲା। ଏନ୍ଏଚ୍ରେ ଭିଡ଼କୁ ଡାଇଭର୍ଟ କରାଯାଇଥିବା ରୁଟ୍ରେ ବି ଭିଡ଼ ଲାଗି ରହିଲା। ପୁରୀ ବାଇପାସରୁ ପାଣ୍ଡ୍ରା ଛକ ସବୁଠି କାଲି ସ୍ଥିତି ଥିଲା ସାଂଘାତିକ। ଝାଳନାଳ ଟ୍ରାଫିକ୍ ପୋଲିସ, ହାତ ଟେକି ଦେଇଥିଲା କମିଶନରେଟ୍ ପୋଲିସ। ଘଣ୍ଟେ କି 2 ଘଣ୍ଟା ନୁହେଁ, ପୁରା 7 ଘଣ୍ଟା ଠପ୍ ହୋଇଯାଇଥିଲା ଜାତୀୟ ରାଜପଥ। ଅଚଳ ହୋଇଯାଇଥିଲା ଟ୍ରାଫିକ୍ ବ୍ୟବସ୍ଥା। ଗୋଟେ ପଟେ ଯୁଦ୍ଧ ପାଇଁ ତେଲର ଅଭାବ ଦେଖାଯାଉଥିବା ବେଳେ ଟ୍ରାଫିକ୍ ଭିଡ଼ରେ ତେଲ ପୋଡ଼ିବା ଏକ ବଡ଼ ସଙ୍କଟ ଆଡ଼କୁ ଠେଲି ଦେବା ଭଳି ସ୍ଥିତି ସୃଷ୍ଟି କଲା। କଟକ ଭୁବନେଶ୍ୱର ଭିଡ଼ ଆଜି କି କାଲି ନୁହେଁ, ବରଂ ବର୍ଷ ବର୍ଷ ଧରି ଏ ସମସ୍ୟା ଦେଖାଯାଉଛି। ହେଲେ ସମାଧାନ କିଛି ବି ହେଉନି। କାହିଁକି ଭିଡ଼ ହେଉଛି ତାର କାରଣ ଖୋଜା ବି ଚାଲିଛି, କିନ୍ତୁ ଫିଥର ବିକଳାଙ୍ଗ ବ୍ୟବସ୍ଥା ଆଗରେ ଖାଲି ବାଜିରେ ଲାଗୁଛି ସାଧାରଣ ଲୋକଙ୍କ ଜୀବନ। Bureau report, Sambad digital.